ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇ ଆସିଛି। ଆଜି ଆମେ ପ୍ରସ୍ତୁତ କରିବା ଚିକେନ ବେସର। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଆଜି ଆମେ ଓଡ଼ିଆ ଅଥେଣ୍ଟିକ୍ ଗୋଟେ ରେସିପି ତିଆରି କରିବା ଚିକେନ ଉପରେ ନେଇକି। ଆଜି ଆମେ ପ୍ରସ୍ତୁତ କରିବା ଚିକେନ ବେସର। ଚିକେନ ବେସର ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଦେଖନ୍ତୁ, ଏଠି ଫାଷ୍ଟ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଛୋଟ ଛୋଟ ଏମିତି ପୁରା ପତଳା ପତଳା ଏମିତି ସ୍ଲାଇସ୍ କରି କାଟି ନେଇଛି। ଦୁଇଟା ତେଜପତ୍ର ନେଇଛି, କଟା ଧନିଆ ପତ୍ର କିଛି ନେଇଛି, ଦୁଇଟା ଛୋଟ ଛୋଟ ଟମାଟୋକୁ ଏମିତି ଚପ୍ କରିକି ନେଇଛି। ଏଠି ସବୁ ମସଲାରେ ନେଇଛି ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 4ରୁ 5 ସ୍ପୁନ୍ ମୁଁ ଅଦା ରସୁଣର ବଟା ନେଇଛି। ଏଠି ଗୋଟେ ସ୍ପୁନ୍ ଜିରା, 2 ସ୍ପୁନ୍ ସୋରିଷକୁ ମୁଁ 15 ମିନିଟ୍ ଆଗରୁ ବତୁରେଇକିରି ନେଇଛି। ଏଠି ସୋରିଷ ତେଲ ମଧ୍ୟ 5-6 ସ୍ପୁନ୍ ନେଇଛି। ଚିକେନ୍ ମସଲା ଗୋଟେ ସ୍ପୁନ୍ ନେଇଛି, ଲଙ୍କା ଗୁଣ୍ଡ ବି ଗୋଟେ ସ୍ପୁନ୍ ନେଇଛି, ଦହି ନେଇଛି 3 ସ୍ପୁନ୍, ଆଉ ଏଠି 500 ଗ୍ରାମର ଚିକେନ୍ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ବେସର। ତ 500 ଗ୍ରାମର ଯେଉଁ ଚିକେନ୍ ନେଇଛି, ଏଠି ମୁଁ ଭଲ ଭାବେ ଧୋଇକି ତାକୁ ସଫା କରିକି ନେଇଛି। ତାପରେ ଏବେ ଚାଲନ୍ତୁ ଆମେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ ପାଇଁ ଫାଷ୍ଟ ଆମେ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ସ୍ପୁନ୍, ଲୁଣ ବି ଦେଇଦେବା ଟିକେ, ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ଦେଇଦେବା, ସୋରିଷ ତେଲ ମଧ୍ୟ ବଡ଼ ଗୋଟେ ସ୍ପୁନ୍ ଦେଇଦେବା। ଏସବୁକୁ ଏବେ ଦେଇ ଆମେ ଭଲ ଭାବେ ମ୍ୟାରିନେସନ୍ କରିଦେବା। ତ ଦେଖନ୍ତୁ, ଏଠି ଏବେ ଚିକେନକୁ ମୁଁ ଭଲ ଭାବେ ମ୍ୟାରିନେସନ୍ କରିଦେଇଛି। ତାପରେ ଏବେ କଭର୍ କରି ଆମେ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ଆମର କଭର୍ ହେବା ଭିତରେ ମସଲା ସବୁ ଆମେ ରେଡ଼ି କରିନେଇଥିବା। ତ ମସଲା ପ୍ରିପାରେସନ୍ କରିବା ପାଇଁ ମୁଁ ଏମିତି ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ତାପରେ ଆମେ ନେଇଥିବା ସୋରିଷ ଜିରାର ମସଲାକୁ ଦେଇଦେବା ଏବେ। ତାପରେ ଏଠି ମୁଁ 2 ସ୍ପୁନ୍ ଯେଉଁ ଦହି ନେଇଥିଲି, ଦହିକୁ ଦେଇଦେବା। ଏସବୁକୁ ଦେଇ ଆମେ ଭଲ ଭାବେ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପେଷ୍ଟ ବନେଇବା। ତ ଦେଖନ୍ତୁ, ଏଠି ମୁଁ ସୋରିଷ, ଜିରା ଆଉ ଦହିର ପେଷ୍ଟ ବନେଇକି ଏମିତି ଗୋଟେ ଛୋଟ ବାଉଲକୁ କାଢ଼ି ଦେଇଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଫାଷ୍ଟ ଏମିତି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ନେଇଯାଇଛି। ଚାଲନ୍ତୁ ଏବେ ନେଇଥିବା ଆମେ ସୋରିଷ ତେଲକୁ ଆଡ଼୍ କରିଦେବା। ତେଲ ଗରମ ହେଲା ପରେ ମୁଁ ଏମିତି ଦୁଇଟି ତେଜପତ୍ର ଦେଇଦେଇଛି। ଏଠି ଅନ୍ୟ କୌଣସି ଆମେ ଗୋଟା ଗରମ ମସଲା ଆଡ଼୍ କରିବାନି, ଯେହେତୁ ଆମେ ଚିକେନର ବେସର ପ୍ରସ୍ତୁତ କରୁଛେ। ତ ଚାଲନ୍ତୁ ଏବେ ତାପରେ ଆମେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିବା। ତ ପିଆଜ ଦେଇ ଆମେ ଏବେ ହାଇ ଫ୍ଲେମ୍ରେ ଚାଲନ୍ତୁ ଫ୍ରାଏ କରିବା। ହାଲକା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ପିଆଜକୁ। ତ ଦେଖନ୍ତୁ, ଏବେ ପିଆଜ ଆମର ହାଲକା ଲାଇଟ୍ ବ୍ରାଉନ୍ କଲର୍ ହୋଇ ଭାଜି ହେଲାଣି। ବେଶୀ ଟାଇମ୍ ଆମେ ଫ୍ରାଏ କରିବାନି। ଏବେ ଚାଲନ୍ତୁ ଆମେ ନେଇଥିବା ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ, ବଡ଼ 2 ସ୍ପୁନ୍ ମୁଁ ଏଠି ଅଦା ରସୁଣର ପେଷ୍ଟ ଆଡ଼୍ କରିନେଇଛି। ଚାଲନ୍ତୁ ଭଲ ଭାବେ ଫ୍ରାଏ କରିନେବା। ହାଲକା ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଅଦା ରସୁଣ ଦେଇ ଏବେ 2-3 ସେକେଣ୍ଡ ଆମେ ଫ୍ରାଏ କଲା ପରେ କଞ୍ଚା ସ୍ମେଲ୍ ତାର ଚାଲିଗଲାଣି। ତ ଚାଲନ୍ତୁ ଏବେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିବା। ଭଲ ଭାବେ ମିକ୍ସ କରିନେବା। ତ ଟମାଟୋ ଦେଇ ଏମିତି ମିକ୍ସ କଲା ପରେ ଆମର ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଚାଲନ୍ତୁ ଏବେ ଆମେ କଭର୍ କରି ନେବା। ତ 2-3 ମିନିଟ୍ ଏମିତି କଭର୍ କଲା ପରେ ଚାଲନ୍ତୁ ଚେକ୍ କରିବା। ତ ଟମାଟୋ ଆମର ଦେଖନ୍ତୁ ଭଲ ଭାବେ ସଫ୍ଟ ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ଏକଦମ ସ୍ଲୋରେ ହିଁ ରଖିବେ। ତ ଏବେ ଟମାଟୋ ଆମର ଦେଖନ୍ତୁ ଭଲ ଭାବେ ସଫ୍ଟ ହେଇଯାଇଛି। କଭର୍ କରିବା ଦ୍ୱାରା ଟମାଟୋ ଆମର ଜଲ୍ଦି ସଫ୍ଟ ହେଇଯାଏ। ତାପରେ ଆମେ ଯାହା ଶୁଖିଲା ମସଲା ନେଇଛେ ସବୁ ଚାଲନ୍ତୁ ଗୋଟେ ଗୋଟେ କରି ଆଡ଼୍ କରିବା। ତ ଫାଷ୍ଟ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ତାପରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ତ ଲଙ୍କା ଗୁଣ୍ଡ ଏଠି ମୁଁ ଆଡ଼୍ କରିନେଇଛି। ଆପଣ ଯଦି ରାଗ ପସନ୍ଦ ତ ଏ ଟାଇମ୍ରେ ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଅଧିକ କରିପାରିବେ। ତାପରେ ଆମେ ନେଇଥିବା ଚିକେନ୍ ମସଲାକୁ ଦେଇଦେବା। ଦେଇ ଏବେ ଚାଲନ୍ତୁ ଆମେ ଭଲ ଭାବେ ସବୁ ମିକ୍ସ କରିନେବା।
ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଯେହେତୁ ଆମେ ଚିକେନ୍ ମ୍ୟାରିନେଟ୍ କଲାବେଳେ ବି ଲୁଣ ଆଡ଼୍ କରିଛେ, ତ ଦେଖିକିରି କମ୍ ହିଁ ଲୁଣ ଏ ଟାଇମ୍ରେ ଆଡ଼୍ କରିବେ। ପୁଣି ମିକ୍ସ କରିନେବା। ତ ସବୁ ମସଲା ଦେଇ ଏମିତି ମିକ୍ସ କଲା ପରେ ଏବେ ଚାଲନ୍ତୁ ଆମେ କଭର୍ କରି ଛାଡ଼ିଦେବା କିଛି ଟାଇମ୍, ମସଲା ଆମର ଭଲ ଭାବେ ସିଝିବା ପାଇଁ। ତ ମସଲାକୁ ଏବେ ଆମେ 5 ମିନିଟ୍ କଭର୍ କରି ନେଇଥିଲେ। ତ ଚାଲନ୍ତୁ ଟିକେ ଚେକ୍ କରିବା। ତ ଦେଖନ୍ତୁ, ମସଲା ଏଠି ଆମର ଭଲ ଭାବେ ଏବେ ସିଝିଗଲାଣି, ସାଇଡ଼ରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ତାପରେ ଆମେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଏବେ ଆଡ଼୍ କରିଦେବା। ଚିକେନ ଦେଇ ଆମେ ଭଲ ଭାବେ ମିକ୍ସ କରିନେବା ମସଲା ଆଉ ଚିକେନ। ତ ଚିକେନ ଦେଇ ଏମିତି ମସଲା ସହିତ ମୁଁ ଭଲ ଭାବେ ମିକ୍ସ କରିନେଇଛି। ତ ଚାଲନ୍ତୁ ଏବେ ଆମେ କଭର୍ କରି ଛାଡ଼ିଦେବା ସିଝିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋରେ ରଖିବା, 15 ମିନିଟ୍ ଛାଡ଼ିବା ଆମର ସିଝିବା ପାଇଁ। ଏବେ ଆମେ ଚାଲନ୍ତୁ କଭର୍ କରିନେବା। ତ ଏବେ 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଆମେ ଚେକ୍ କରିନେବା ଟିକେ। ତ ଦେଖନ୍ତୁ, ଏବେ ଅଟୋମେଟିକ୍ ପାଣି ମଧ୍ୟ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି ଚିକେନରୁ। ତ ଏଇ ଟାଇମ୍ରେ ଆଉ ଟିକେ ଆମେ ମିକ୍ସ କରିନେବା। ମିକ୍ସ କରି ପୁଣି ଥରେ ଆମେ ଆଉ 5-7 ମିନିଟ୍ ଛାଡ଼ିବା ଭଲ ଭାବେ ଆମର ସିଝିବା ପାଇଁ ଚିକେନ। ତ 5 ମିନିଟ୍ ଏବେ ଆମର ହେଇଗଲାଣି, ଚାଲନ୍ତୁ ଆମେ ଟିକେ ଚେକ୍ କରିନେବା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଚିକେନ ବେସର। ତ ଏବେ ଚାଲନ୍ତୁ ପୁଣି ଥରେ ମିକ୍ସ କରିନେବା। ତ ଚିକେନ ଏଠି ଆମର 50% ହିଁ କୁକ୍ ହେଇଗଲାଣି। ତାପରେ ଆମେ ନେଇଥିବା ସୋରିଷର ମସଲାକୁ ଦେଇଦେବା। ସୋରିଷ, ଜିରା ଓ ଦହିର ପେଷ୍ଟକୁ ଏବେ ଦେଇଦେବା। ପୁଣି ମିକ୍ସ କରିନେବା। ତ ବେସର ଦେଇ ଏଠି ମୁଁ ମିକ୍ସ କଲା ପରେ ଏବେ ଚାଲନ୍ତୁ ଆମେ 1 କପ୍ ପାଣି ଦେବା, ଚିକେନ୍ ଆମର ଆଉ 50% କୁକ୍ ହେବା ପାଇଁ। ତ ଏଠି ମୁଁ 1 କପ୍ ପାଣି ଦେଇଦେଇଛି। ପୁଣି ଆମେ ଭଲ ଭାବେ ମିକ୍ସ କରିନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁଣି ଥରେ ଲୋରେ ରଖିକିରି ପୁଣି ଆମେ 10 ମିନିଟ୍ ଛାଡ଼ିବା ଭଲ ଭାବେ ସିଝିବା ପାଇଁ। ତ 10 ମିନିଟ୍ ଏବେ ହେଇଗଲାଣି, ଚାଲନ୍ତୁ ଆମେ ପୁଣି ଥରେ ଟିକେ ଚେକ୍ କରିନେବା। ତ ଦେଖନ୍ତୁ, ଚିକେନ୍ ଆମର କେତେ ସୁନ୍ଦର ସିଝି ଯାଇଛି, ତେଲ ବି ଅଟୋମେଟିକ୍ ସବୁ ରିଲିଜ୍ ହେଲାଣି। ତାପରେ ଆମେ ଲାଷ୍ଟକୁ ନେଇଥିବା କଟା ଧନିଆ ପତ୍ର ଦେଇଦେବା। ପୁଣି ଥରେ ଟିକେ ମିକ୍ସ କରିନେବା। ଚିକେନ୍ ଏଠି ଆମର ଭଲ ଭାବେ ପୁରା ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିକି ଆମେ ଆଉ 2-3 ସେକେଣ୍ଡ କଭର୍ କରି ରଖିନେବା। ଧନିଆ ପତ୍ର ଦେଇ ଆମେ 2-3 ସେକେଣ୍ଡ ଏମିତି କଭର୍ କରିନେବା। କଭର୍ କରିବା ଦ୍ୱାରା ଆମେ ଯେଉଁ ଧନିଆ ପତ୍ର ଦେଇଛେ ତାର ଫ୍ଲେଭରଟା ଚିକେନରେ ଆମର ଅବଜର୍ଭ ହେବ। ତାପରେ ଆମେ ପ୍ଲେଟ୍କୁ କାଢ଼ି ସର୍ଭ କରିବା। ତ ଦେଖନ୍ତୁ, ଚିକେନ ବେସରକୁ ମୁଁ ଏମିତି ପ୍ଲେଟ୍କୁ କାଢ଼ି ନେଇଛି, କିଛି କଟା ଧନିଆ ପତ୍ରରେ ମଧ୍ୟ ସଜେଇ ଦେଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ତାର ଅମେଜିଂ। ତ ଏଇ ଚିକେନ ବେସର ରେସିପି ଆପଣ ଗରମା ଗରମ ଭାତ ସହିତ କିମ୍ବା ରୁଟି ପରଟା ସହିତ ଆରାମସେ ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଶା କରେ ଆଜି ଏ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଏମିତି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।